ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ନିମାଣି ପଞ୍ଚାୟତରୁ ଆସିଛି ସାଂଘାତିକ ଅଭିଯୋଗ। ଭାପୁର ବ୍ଲକ ନିମାଣି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି ମହାଦୁର୍ନୀତି। ହିତାଧିକାରୀଙ୍କ ଅଜାଣତରେ ହୋଇଯାଇଛି ବିଲ୍ ପାସ୍। ହିତାଧିକାରୀ ସୁଦାମ ନାୟକ ଆବାସ ଯୋଜନା ସମ୍ପର୍କରେ ଜାଣିବା ପୂର୍ବରୁ କିଛି ଅସାଧୁ ରାଜନେତା ଏବଂ ଗ୍ରାମସାଥୀ ମିଶି 1,30,000 ଟଙ୍କା କରିଦେଇଛନ୍ତି ଆତ୍ମସାତ। ଅଭିଯୋଗକାରୀ ସୁଦାମ ନାୟକ ଆଗରୁ ଯେଉଁ ଚାଳ ଘରେ ଥିଲେ, ଏବେ ବି ସେମିତି ଅଛନ୍ତି। ହେଲେ କାଗଜ କଲମରେ ସେ ପାଇଛନ୍ତି ପକ୍କା ଘର। ସୁଦାମଙ୍କ ଅଭିଯୋଗ ଅନୁଯାୟୀ 2017-18 ଆର୍ଥିକ ବର୍ଷରେ ନିମାଣି ପଞ୍ଚାୟତ ମାଧ୍ୟମରେ ଭାପୁର ପଞ୍ଚାୟତ ସମିତିରୁ ଏକ ଆବାସ ଯୋଜନା ହୋଇଥିଲା। ଯେତେବେଳେ ଜିଆର୍ଏସ୍ ଆବାସ ଯୋଜନା ସମ୍ପର୍କରେ ପୋଷ୍ଟର ମାରିବାକୁ ସୁଦାମଙ୍କ ଘରକୁ ଆସିଲେ, ସେତେବେଳେ ସୁଦାମ ଜାଣିବାକୁ ପାଇଲେ କି ତାଙ୍କର ଏକ ଆବାସ ଯୋଜନା ଆସିଛି।
ସେଥି ସକାଶେ ମୋର ଗୋଟେ ଆବାସ ଯୋଜନା ଆସିଥିଲା। ମୋ ଘରଟାକୁ ନେତା ଦଳ ଖାଇ ଦେଇଛନ୍ତି। ଖାଇଦେବା ଅବସରରେ ମୋ ସ୍ୱାମୀ ଖଟିଲେ ଆମେ ଚଳିବୁ, ନହେଲେ ନାହିଁ ଚଳିବୁନୁ। ଯେଉଁଦିନ ଆଣିବ ଚୁଲି ଜଳିବ, ନହେଲେ ଚୁଲି ଜଳିବନି। ମୋ ସ୍ୱାମୀ ଯେମିତି ଶୁଣିପାରିକି ଘର ଖାଇ ଦେଇଛନ୍ତି କହିଲେ, ଧମକ ଦେଇକି ମୋ ସ୍ୱାମୀକି ବହୁତ ଅମକ ମାରିବି, ଢେଙ୍କି କରିବୁ, ତୋ ଜୀବନ ରଖିବୁନି, ଶିକେଇ କରିବୁ, ଗାଳି ମନ୍ଦ କରିକି ମୋ ସ୍ୱାମୀକି ବହୁତ ନିର୍ଯାତନା କରିଛନ୍ତି। ଆଉ ମୋ ଘର ଏଇଠି ପଡ଼ିଛି ପାଲ। ମୋର ପାଞ୍ଚ, ଆମେ ପରିବାର 5 ଜଣ କିଭଳି କେମିତି ସୁରକ୍ଷିତ ହେଇକି ରହିବୁ, ସେଥି ସକାଶେ ମୋତେ ନ୍ୟାୟ ଦରକାର।
ସେତେବେଳକୁ ଆବାସ ଯୋଜନାଟି ଫଲ୍ସ ବିଲ୍ ହୋଇ ପଇସା ଉଠାଯାଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଲା। ଏ ସଂକ୍ରାନ୍ତରେ ପଚାରିବାରୁ ସୁଦାମଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି।
ମୋର ଏମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ଆସିଥିଲା ଆଜି 17-18 ମସିହାରେ। ଆସିବା ସତ୍ତ୍ୱେ ମୁଁ ଜାଣିକି ପ୍ରତାପ ସାହୁ, ଆମ ଜିଆର୍ଏସ୍ ଅଛନ୍ତି ଦିଲୀପ ନାୟକ, ତାଙ୍କୁ ପଚାରିଲି। ପଚାରିବା ଭିତରେ ସିଏ ମୋତେ କହିଲେ ଯେ ଆଉ ମୁଁ ସାର୍ ଜାଣିନି, ଏମିତି କରିକି ଖାଇଦେଇକି। ତଥାପି ମୁଁ କହିବାରେ ମୋତେ କହିଲେ ନା 30,000 ଟଙ୍କା ଦେଇକି ତୁ ଦେବୁ ତାହେଲେ ତୋର ଘର ହେବ, ନହେଲେ ନାହିଁ ତୋର କିଛି ହେଇପାରିବନି। ସେତେବେଳେ ଯାଇକି ମୁଁ ଗୟା ବାବୁଙ୍କୁ ଅଭିଯୋଗ କଲି। ସେତେବେଳେ କହିଲେ ଆମେ ଏ କଥା ଜାଣିନୁ, ଆଉ ତୁମେ ଯାହା କରୁଛ କର, ତୁମେ ଯାଇକି ପ୍ରତାପ ସାହୁକୁ କହ, ଦିଲୀପକୁ କହ। ଏମିତି ମୋତେ ଦେଇକି ଧମକ ଚମକ ଦେଇକି ଆଉ ମୋତେ ବହୁତ ପ୍ରକାର ବେଇଜ୍ଜତ କରି ଗାଳିମନ୍ଦ କଲେ।
ପାଞ୍ଚ ପ୍ରାଣୀଙ୍କୁ ନେଇ ସୁଦାମଙ୍କ ପରିବାର ଦିନ ମଜୁରିଆ ହୋଇଥିବାରୁ ଦିନେ କାମ ନ କଲେ ଘରେ ଚୁଲି ଜଳିବା ଅସମ୍ଭବ। ଭାପୁର ବ୍ଲକବାସୀ ଯେଉଁ ଦଳକୁ ଭୋଟ ଦେଇ ସରକାର ଗଢ଼ିବାରେ ସହଯୋଗ କଲେ, ସେହି ଶାସକ ଦଳର କୁଜି ନେତା ଗରିବ ଲୋକଙ୍କୁ ଶୋଷଣ କରିବାକୁ ପଛାଉନାହାନ୍ତି। ଏଭଳି ପରିସ୍ଥିତିରେ ଭାପୁର ବ୍ଲକ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ସୁଦାମଙ୍କୁ ନ୍ୟାୟ ଦେବାରେ କେତେ ତତ୍ପରତା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭାପୁରରୁ ନାରାୟଣ ପଲେଇ, ନୀଳାଚଳ ନ୍ୟୁଜ୍।